ବୋଲେ ଆପଣ କେନ୍ ଟାଇମ୍ରେ ଏଇଟା ହେନୁ ବାହାରୁଥିଲେ?
ଏଟା ଆମେ ଆକ୍ଚୁଆଲି ବ୍ୟାଙ୍କ୍କେ ଗନୁ, 2:45କେ ପହଞ୍ଚି ଗନୁ।
କେତେବେଳେ ଫେରୁଥିଲେ ବ୍ୟାଙ୍କରୁ?
ଏଟା ଆମେ 7ଟାକେ ପହଞ୍ଚିଛୁ, 4:30 ଭିତରେ ପହଞ୍ଚିଛୁ, 4:16।
ଦିବାଲୋକରେ ଡ଼ିକି ଭାଙ୍ଗି ଦୁର୍ବୁତ୍ତ ଲୁଟି ନେଲେ 1 ଲକ୍ଷ ଟଙ୍କା। ଏମିତି ଏକ ଘଟଣା ଘଟିଛି ଲୋଇସିଙ୍ଗା ଥାନା ଅନ୍ତର୍ଗତ ଫାସଡ଼ ଗ୍ରାମରେ। ଲୁଟ୍ର ଶିକାର ହୋଇଛନ୍ତି ପୁଇନ୍ତଳା ଥାନା ଅନ୍ତର୍ଗତ ଉମରିଆ ଗାଁର ପ୍ରେମାନନ୍ଦ ପୁଟେଲ। ମିଳିଥିବା ସୂଚନା ଅନୁସାରେ ପ୍ରେମାନନ୍ଦ ଓ ତାଙ୍କ ବାପା ଲୋଇସିଙ୍ଗା ବ୍ୟାଙ୍କରୁ 80,000 ଟଙ୍କା ଉଠାଇ ଅପରାହ୍ନ ସମୟରେ ଘରକୁ ଫେରୁଥିଲେ। ତାଙ୍କ ପାଖରେ ଆଗରୁ 20,000 ଟଙ୍କା ଥିଲା। ସମୁଦାୟ 1 ଲକ୍ଷ ଟଙ୍କା ଗାଡ଼ି ଡିକିରେ ନେଇ ପ୍ରେମାନନ୍ଦ ଘରକୁ ଫେରିବା ସମୟରେ ଫାସଡ଼ ଗ୍ରାମସ୍ଥିତ ଏକ ଦୋକାନରୁ କିଛି ସାମାନ କିଣିବା ପାଇଁ ଅଟକିଥିଲେ। ଠିକ୍ ଏହି ସମୟରେ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସି ଆଖି ପିଛୁଳାକେ ଗାଡ଼ି ଡ଼ିକି ଭାଙ୍ଗି 1 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ ପ୍ରେମାନନ୍ଦ ଲୋଇସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଲୋଇସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଜରିଆରେ ଘଟଣାର ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ପ୍ରେମାନନ୍ଦ ପୁଟେ।
କେନ୍ ଗାଁ?
ଉମରିଆ, ସାତପୁର ପଞ୍ଚାୟତ ଉମରିଆ।
କାଣା ହେଇଥିଲା ଘଟଣା ଟିକେ?
ଘଟଣା ବେଲେ ସାର୍, ଆମେ କାଲି ବାପା ସାଙ୍ଗେ ଆମେ ଲୋଇସିଙ୍ଗା ଷ୍ଟେଟ୍ ବ୍ୟାଙ୍କକେ ପଇସା କାଢ଼ି ଯାଇଥିନୁ।
କେନ୍ଥିରେ ଆଉଥିଲେ?
80,000 ଟଙ୍କା କାଢ଼ଲୁ ସାର୍। ଆର୍ ପାଖେ 20,000 ଟଙ୍କା ଥିଲା ସାର୍।
କେନ୍ଥିରେ ତମେ ଯାଇଥିଲ?
ହଁ ସାର୍, ଆମେ ବେଗରେ ଯାଇଥିନୁ ବାପାର ସାଙ୍ଗେ।
କୁଆଡ଼େ ଯାଇଥିଲ?
ହଁ, ବେଗରେ ଯାଇଥିନୁ। ତାପରେ ଠିକ୍ ମୋର୍ ପାଖେ ଥିଲା 20,000 ଟଙ୍କା। ତାପରେ ଲକ୍ଷେ ଟଙ୍କା ମୁଇଁ ଢିକିରେ ଭର୍ତ୍ତି କରି ଆମର ଗାଁକେ ଆଉଥିନୁ। ଆଇଲା ବେଲେ ଗୋଟେ ଫାସଟା ଆମେ କିରାଣା ଦୋକାନ ଅଟକିନୁ ସାର୍।
କାଁ ଥିଲେ?
ସାମାନ କିଣବାର୍ ଲାଗି।
କାଣା କିଣିଲେ?
ଚିନି ଚୁନା କିଣବାର୍ ଲାଗି। ଠିକ୍ ସାର୍, ଆମେ କିଣୁଛୁଁ ଜଷ୍ଟ ପୁରା ଦୁଇଟା ଅଜଣା ବ୍ୟକ୍ତି ତାର୍ ମାନେ ବେଗରେ ଆସିକରି ହଠାତ୍ ପୁରା ଡିକିର ଲକେ ଖୋଲିକରି ପୁରା ଲକ୍ଷେ ଟଙ୍କା ନେଇଗଲେ। ଫେନ୍ ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକରି ଆମେ ଲୋଇସିଙ୍ଗା ଥାନାରେ ଅଭିଯୋଗ କଲୁ ଆମେ।
ସେମାନେ କାଣା ମୁହଁ ମୁହାଁ ଢାପିଥିଲେ, ଚିହ୍ନି
ହଁ ସାର୍, ଗୋଟେ ସେ ଗାଡ଼ି ବାଲା ବ୍ୟାଗ୍, ସେ ହେଲମେଟ୍ ପିନ୍ଧିଥିଲା, ହେଲମେଟ୍ ଆଉ ଯିଏ ଡିକି ଖୋଲା ସେ ଖାଲି ମାସ୍କଟେ ପିନ୍ଧିଲା ଆରୁ ବେଗ୍ଟେ ଓହ୍ଲେଇଥିଲା।
ତାକେ ପିଛା ନାଇଁ କଲେ ଆପଣ?
ନାଇଁ ସାର୍, ପିଛା କେନ୍ତା କର୍ମି ସାର୍? ତାର ମୋର୍ ସେ ଡିକିର ଲକରେ ଚାବି ଲାଗିଥାଏ। ତାପରେ ଯେତେବେଲେ ମୁଇଁ ଡିକିକେ ଅଫ୍ କରବାର୍ ଲାଗି ଚାହିଁଲି, ଚାବି ନାଇଁ ଖୋଲି ପାରିଲିନ ସାର୍। ବୋଲେ ସେମାନେ ଫେରାର ହେଇଗଲେ। ଦାଇ ବୋଲେ କାମାର ପଇସା ମିଲବା ବୋଲଛେଁ ଆରୁ ସେମାନଙ୍କୁ ଦଣ୍ଡ ମିଲୁ ବୋଲଛେଁ ଆଉ।
ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।